ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ଅନକାଡେଲି ଅଞ୍ଚଳର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଆନ୍ଧ୍ର ଓ ଓଡ଼ିଶାର ସୀମାରେ ଥିବା ଅନକାଡେଲି ପାହାଡ଼ର ପ୍ରାୟ 2000 ଫୁଟ ତଳେ ଥିବା ଏହି ପ୍ରକଳ୍ପଟି ଇଂରେଜ ସରକାରଙ୍କ ଶାସନ କାଳରେ 1929 ମସିହାରେ ସର୍ଭେ କରାଯାଇଥିଲା। ତାପରେ 1946 ମସିହାରେ ଏହି ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା ଏବଂ 1955 ମସିହାରେ ଏଥିରୁ ପ୍ରଥମ ବିଦ୍ୟୁତ ଉତ୍ପାଦନ ହୋଇଥିଲା, ଯାହାକି ଓଡ଼ିଶା ଓ ଆନ୍ଧ୍ରର ସଂଯୁକ୍ତ ପ୍ରକଳ୍ପ ଭାବରେ ବନାଯାଇଥିଲା। ଏହି ମାଛକୁଣ୍ଡ ପ୍ରକଳ୍ପର ଜଳଧାରଣ କ୍ଷମତା ହେଉଛି 5660 କ୍ୟୁବିକ୍ ମିଟର ଏବଂ ଏହାର ବିଦ୍ୟୁତ ଉତ୍ପାଦନ କ୍ଷମତା ହେଉଛି 120 ମେଗାୱାଟ୍, ଯାହାକି ଆନ୍ଧ୍ର ଓ ଓଡ଼ିଶା ଉଭୟ 50-50 ଭାଗ ବିଦ୍ୟୁତ ନେଉଛନ୍ତି। ଭୌଗୋଳିକ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।